ବିଦ୍ୟୁତ ତାର ନେଇଗଲା ଜୀବନ। ଛେଳି ଆଣିବାକୁ ଯାଇ ଫେରିଲେନି ପ୍ରତିମା। ପଡ଼ୋଶୀଙ୍କ କରେଣ୍ଟ ଚାର୍ଜ ଚକ୍ରବ୍ୟୁହରେ ଫସିଗଲେ ମହିଳା। ଢେଙ୍କାନାଳ ଖଇରିପଶି ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ଚାନ୍ଦପୁର ପଞ୍ଚାୟତ ଖଇରିପଶି ଗାଁର ପ୍ରତିମା ନାୟକ ଛେଳି ଚରାଇବାକୁ ବିଲକୁ ଯାଇଥିଲେ। ହେଲେ ବିଲରେ ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ପଡ଼ୋଶୀ କରେଣ୍ଟ ଚାର୍ଜ କରିଥିଲେ। ଛେଳି ଗୋଡ଼ଉ ଗୋଡ଼ଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ପ୍ରତିମା। ତେବେ ଖବର ପାଇ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ପ୍ରତିମାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସାର୍, ଆମ ଘର ଖଇରପଶି, ନାମ ଦୀପ୍ତିମୟୀ ନାୟକ। ବୋଉ ସେପଟେ ଛେଳି ଚରେଇ ଛେଳି ଅଡ଼େଇବା ପାଇଁ ଯାଇଥିଲା। ଆଉ ଆମ ଘର ପାଖ ଲୋକ ସେଠି କରେଣ୍ଟ ଦେଇଥିଲେ ବୋଲି ତାକୁ ଜଣା ନଥିଲା। ତାପରେ ସେଇଠି ଆମ ଗୋଟେ ଛୋଟ ଖେଳ ପଡ଼ିଆ ଥିଲା, ଛୋଟ ଛୋଟ ଛୁଆମାନେ ଖେଳନ୍ତି। ସେମାନେ କେମିତି ଜାଣିପାରିଲେ, ଆସିକି ହଠାତ୍ କିନା ନେଇକି ଆସିଲା ବେଳେ ଟେକିକି, ଆମେ ବି କାଦୁରେ ଯାଇ ଗଲା ବେଳକୁ ଟେକିକି ଆଣି ସାରିଲେଣି। ହେଲେ ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ, ଢେଙ୍କାନାଳ ମେଡ଼ିକାଲ। ତାକୁ ଏଠି ମୃତ ଘୋଷଣା କରିଛନ୍ତି।
କ'ଣ କହିବେ, ଆପଣଙ୍କ ଯେଉଁ ଭାଇ ସେ ଏବେ କ'ଣ ହେଇଥିଲା ତାଙ୍କର, କେମିତି କ'ଣ ଡେଥ୍ ହେଲା, କ'ଣ କହିବେ ଏ ବିଷୟରେ?
ଆମ ଭାଉଜ ଯାଇଥିଲେ ଛେଳି ଘଉଡ଼େଇବା ପାଇଁ। ଛେଳି ଘଉଡ଼େଇବା ପାଇଁ ଯାଇଥିଲେ। ସେଇଠି ସେ ବିଲରେ ଆମ ପଡ଼ୋଶୀ ଲୋକ ଜଣେ କରେଣ୍ଟ ଦେଇଥିଲେ। ସେ କରେଣ୍ଟ ସେ ଜାଣିନାହାନ୍ତି, ଆଉ ଛେଳି ଘଉଡ଼ିବା ପାଇଁ ଯାଇଛନ୍ତି, କରେଣ୍ଟ ଲାଗିଗଲା। ଆଉ ସେଇଠୁ ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ, ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ନେଇକିରି ଆସିଲା ଭିତରେ, ଆଡ଼ମିସନ୍ କଲା ଭିତରେ ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ଭିତରେ ସାର୍ ରଖିଛନ୍ତି ପୋଷ୍ଟମର୍ଟମ୍ ଘରେ ଆଉ।
ପ୍ରତିମାଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମା ଛେଉଣ୍ଡ ହୋଇଯାଇଛନ୍ତି ତିନୋଟି ସନ୍ତାନ। ତେବେ ପ୍ରଶ୍ନ ଉଠୁଛି, ବେଆଇନ ବିଦ୍ୟୁତ ଚାର୍ଜ ପାଇଁ ଅଧିକାର ଦେଲା କିଏ? ପ୍ରତିମାଙ୍କ ମୃତ୍ୟୁକୁ ନେଇ ଦାୟୀ କିଏ ହେବ? ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।